ଅମାବାସ୍ୟା ଘମା ଅନ୍ଧକାରର ଆଲୋକର ବନ୍ୟାଣି ନେଇ ଆସିଛି ଦୀପାବଳି ଏବଂ ତା ସହିତ ଢେର ସାରା ଉପହାର ନେଇ ଆସିଗଲେ ବାପା ଆମ ପାଇଁ ଚମତ୍କାର ଭଳି। ମିଠା ଦେଖିଲି ଭଳିକି ଭଳି, ହେଲେ ମନ ଦୁଃଖ ହେଲା କାଲା ଜାମୁନ ଆସିନି ବୋଲି। ଗୋଟେ ଗୋଟେ ଉପହାର ଥିଲା ଭାରି ମନୋହର, କିନ୍ତୁ ସବୁଠାରୁ ସୁନ୍ଦର ଥିଲା କାଶୀ ବିଶ୍ୱନାଥଙ୍କର ମନ୍ଦିର। ସ୍କ୍ରିନରେ ନ ଦେଖି ଆପଣମାନେ ଚକିତ ହେଉଥିବେ, ପରବର୍ତ୍ତୀ ପର୍ଯ୍ୟାୟରେ ପରେ ଆସୁଛି, ବ୍ୟସ୍ତ ନ ହୋଇ ଦେଖୁଥିବେ। କାଶୀ ବିଶ୍ୱନାଥଙ୍କର ମନ୍ଦିର ଦେଖି ଲାଗୁଥିଲା ସତେ ଯେମିତି ମୁଁ ଆସି ପହଞ୍ଚି ଯାଇଛି ବନାରସରେ। ସେ ଯାହା ବି ହେଉ, ବାବାଙ୍କର ପ୍ରତିମୂର୍ତ୍ତି ଏବେ ଆସି ମୋ ପାଖରେ। ଆଜି ନିଶ୍ଚିନ୍ତ ସମସ୍ତେ ଅନେଇ ବସିଥିବେ କେମିତି ସନ୍ଧ୍ୟା ହେଲେ ବାଣ ଫୁଟେଇବା ଲାଗି। ହେଲେ ଦୟାକରି ବାଣ ଫୁଟାନ୍ତୁ ନାହିଁ, ସୁପ୍ରିମକୋର୍ଟର ଅର୍ଡ଼ର ଲାଗି। ଆଲୋକର ପର୍ବ ଦୀପାବଳିକୁ ଆପଣମାନେ ସେଲିବ୍ରେଟ୍ କରନ୍ତୁ ବହୁତ ଖୁସିରେ। କିଛି ନହେଲେ ମଧ୍ୟ ମୋ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରି ଯାଆନ୍ତୁ ଅତି ବେଶୀରେ। ଯାହା ବି ହେଲେ ଗତ ଥରକଠୁ ଏଥରକ ଟିକେ ଅଲଗା ଥିଲା, କାହିଁକି ନା କାଶୀ ବିଶ୍ୱନାଥଙ୍କର ମନ୍ଦିର ଆସି ମୋ ପାଖରେ ପହଞ୍ଚି ଯାଇଥିଲା। ବାଇ ବାଇ, ମୁଁ ଏବେ ରହୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଜୟ ଜଗନ୍ନାଥ।